ପ୍ଲସ୍ ଟୁରେ ବାଜି ମାରିଲେ ଝିଅ। ଏଥର ମଧ୍ୟ ଝିଅଙ୍କ ପାସ୍ ହାର ପୁଅଙ୍କ ତୁଳନାରେ ଅଧିକ ରହିଛି। ଆଜି ପ୍ଲସ୍ ଟୁର ସବୁଯାକ ଷ୍ଟ୍ରିମ୍ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ବାହାରିଛି। କଳାରେ ପାସ୍ ହାର 80.95% ଥିବାବେଳେ ବିଜ୍ଞାନରେ ପାସ୍ ହାର ରହିଛି 86.93। ବାଣିଜ୍ୟରେ 82.27% ପିଲା ପାସ୍ କରିଛନ୍ତି। ଧନ୍ଦାମୂଳକ ଶିକ୍ଷାରେ ଏହା ରହିଛି 68.02%। ଏଥର କୌଣସି କଲେଜର ଜିରୋ ରେଜଲ୍ଟ ହୋଇନାହିଁ। କଳାରେ ମୋଟ 2,35,218 ପିଲାଙ୍କ ମଧ୍ୟରୁ 1,90,429 ପିଲା ପାସ୍ କରିଛନ୍ତି। ବିଜ୍ଞାନରେ ମୋଟ 1,15,895 ପିଲାଙ୍କ ମଧ୍ୟରୁ 1,00,757 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ବାଣିଜ୍ୟରେ ମୋଟ 25,897 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 21,308 ପିଲା ପାସ୍ କରିଛନ୍ତି। ଧନ୍ଦାମୂଳକ ଶିକ୍ଷାରେ 5636 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 3834 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ମଧ୍ୟ ଖୁବ୍ ଶୀଘ୍ର ସେମାନେ ପାଇପାରିବେ। ww.odisharesults.nic.in ୱେବସାଇଟ୍ରୁ ରେଜଲ୍ଟ ଦେଖିହେବ। ଏଥର 3,86,250 ଛାତ୍ରଛାତ୍ରୀ 1150 ସେଣ୍ଟରରେ ପରୀକ୍ଷା ଦେଇଥିଲେ।
Overall pass percent 80.95, 80.95%। Total boys for a pass, out of the total boys appeared 72.68, total girls appeared 87.56. Total candidates appeared, ପରୀକ୍ଷା ଦେଇଥିଲେ 25,897। Overall pass percentage 82.27%. Total boys passed 80.40%, girls passed 85.55.
Result wise ଖୁସି ଅଛି। ଇଂଲିଶରେ ଟିକେ କମିଗଲା, କିନ୍ତୁ ଠିକ୍ ଅଛି, ଖୁସି ଅଛି। କଲେଜରେ ଟିଚର ମାନଙ୍କର ସପୋର୍ଟ, ଫଙ୍କସନ୍, ଖାଇବା ସବୁ ବହୁତ ଭଲ ଥିଲା। ସେ ଯୋଗୁଁ ଆମକୁ ବି ପଢ଼ିବାରେ ମାନେ କ'ଣ ସାହାଯ୍ୟ ହୁଏ ଆଉ।
ପରିଶ୍ରମ ଅନୁସାରେ ସଫଳତା ପାଇକି ମଧ୍ୟ ଖୁସି ଅଛି। ଆମ ସାର୍ମାନେ ମଧ୍ୟ ଆମ ପାଇଁ ବହୁତ ପରିଶ୍ରମ କରିଥିଲେ। ଆଉ ନାଇଁ, ପରିଶ୍ରମ ଅନୁସାରେ ଫଳ ପାଇଛି। ଏସବୁ ପରିଶ୍ରମ ଫଳ, ଆଉ କିଛି ଆଉ ଟିଚରମାନଙ୍କ ବ୍ଲେସିଂ ଯୋଗୁଁ ହେଇଛି।